ଭିଜିଲାନ୍ସର ଜେନେରାଲ ଆଭିମୁଖ୍ୟ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। 2022ରେ ଦେଢ଼ ମାସ ଭିତରେ ଆମେ 31 cases register କରିଛୁ under Prevention of Corruption Act। ଏଥିରେ 23 ଜଣ ଏକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି ଏ ଦେଢ଼ ମାସ ଭିତରେ। ସେ ଭିତରୁ ଚାରି ଜଣ ହେଉଛନ୍ତି କ୍ଲାସ୍ ୱାନ୍ ଅଫିସର୍ସ। ଆମର ମୁଖ୍ୟ ଭିଜିଲାନ୍ସ କାମରେ ଦୁଇ ପ୍ରକାରର ଫିଡ଼ବ୍ୟାକ୍କୁ ଆମେ ଆଧାର କରୁ। ଗୋଟେ ହେଉଛି ବ୍ରାଇବରୀ ପୂର୍ବର ଫିଡ଼ବ୍ୟାକ୍ ଆଉ ଗୋଟେ ହେଉଛି କରପ୍ସନ୍ ପରର ଫିଡ଼ବ୍ୟାକ୍, ବ୍ରାଇବରୀ ପରର ଫିଡ଼ବ୍ୟାକ୍। ଯେଉଁ ଫିଡ଼ବ୍ୟାକ୍ ଆମେ ବ୍ରାଇବରୀ ପୂର୍ବେ ପାଉଛୁ, ସେଇଟା ପ୍ରାଇମେରିଲି ହ୍ୱିସଲ୍ ବ୍ଲୋଅର୍ସ, ଏଗ୍ରିଭ୍ଡ ପର୍ସନ୍ସ ଆଉ ଆମର ସୋର୍ସେସ୍, ଯିଏକି ଓଡ଼ିଶା ସାରାରେ ବିଭିନ୍ନ ଡିପାର୍ଟମେଣ୍ଟ, ଅଫିସେସ୍, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ପାଖରୁ ଆମେ ଫିଡ଼ବ୍ୟାକ୍ ପାଉଛୁ। ସେ ଫିଡ଼ବ୍ୟାକ୍ର ଆଧାର କରିକି ଆମେ ଟ୍ରାପ୍ ଆଉ ଇଣ୍ଟରସେପ୍ସନ୍ କରିପାରୁଛୁ। ସେକେଣ୍ଡ ହେଉଛି post bribery feedback, post corruption feedback। ସେଥିରେ ଆମେ ସେ କରପ୍ଟ ପ୍ରାକ୍ଟିସେସ୍ ଦ୍ୱାରା ଜେନେରେଟ୍ ହେଇଥିବା ଡିସ୍ପ୍ରପୋର୍ସନେଟ୍ ଆସେଟ୍ସକୁ ପ୍ରାଇମେରିଲି ଟାର୍ଗେଟ୍ କରୁଛୁ। ଏ ପୋଷ୍ଟ ବ୍ରାଇବରୀ ଫିଡ଼ବ୍ୟାକ୍ରେ ଅଫ୍ ଲେଟ୍ ଆମେ ଇନକ୍ରିଜିଂଲି ମୋ ସରକାର ସିଷ୍ଟମ୍ ଦ୍ୱାରା ଯାହା ମ୍ୟାସିଭ୍ ଡେଟା ଜେନେରେଟ୍ ହେଉଛି, ସେଟାକୁ ଆଧାର କରୁଛୁ। ମୋ ସରକାର ସିଷ୍ଟମ୍ରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଯାଉଛନ୍ତି community members to collect for their services, ତାଙ୍କୁ ବ୍ରାଇବରୀର ଏଲିଗେସନ୍, ହ୍ୟାରାସମେଣ୍ଟର ଏଲିଗେସନ୍, ଏସବୁ ଉପରେ ଫିଡ଼ବ୍ୟାକ୍ ନିଆଯାଉଛି। ଏଇ ଡେଟାବେସ୍କୁ ଆମେ ବେସ୍ କରିକି ଆମର କାର୍ଯ୍ୟରେ ତାକୁ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ ଆମେ କରପ୍ସନ୍ର hotspots in terms of individuals, in terms of institutions ଆମେ ଆଇଡେଣ୍ଟିଫାଇ କରିକି ତାକୁ କେମିତି ଆମେ ଫୋକସ୍ଡ ମ୍ୟାନରରେ ଟାର୍ଗେଟ୍ କରିବା, ସେ ଦିଗରେ ଆମର ଚେଷ୍ଟା ରହିଛି। ଆଗାମୀ ଦିନରେ ଆମର ଆଭିମୁଖ୍ୟ ମୁଖ୍ୟତ୍ୱେ ଏହା ରହିବ। ଆମର କମିଟମେଣ୍ଟ ଅଛି to intensify our vigilance activities based on this synchronous feedback coming from Mo Sarkar system as well as digital footprint। ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ମାଧ୍ୟମରେ ସବୁ କାର୍ଯ୍ୟ, ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆମେ ଜାଣିପାରୁଛୁ। ଆଉ ସେଇ ସବୁ ଫିଡ଼ବ୍ୟାକ୍ରୁ ଆଗାମୀ ଦିନରେ ଫୋକସ୍ ମ୍ୟାନରରେ ଆମର ଆଣ୍ଟି କରପ୍ସନ୍ ଡ୍ରାଇଭ୍କୁ ଆମେ ଫର୍ଦର ଇଣ୍ଟେନ୍ସିଫାଇ କରିବୁ।
ସାର୍, ଏମିତି କରପ୍ଟେଡ୍ ଅଫିସର ମାନଙ୍କର ଫ୍ୟାଗ ସର୍ଭିସର ଫ୍ୟାଗ ଏଣ୍ଡ ବେଳକୁ ଭିଜିଲାନ୍ସ ଆକ୍ଟିଭ ହେଉଛି, ସେମାନେ ଆପ୍ରିହେଣ୍ଡ କରୁଛି। ଭାଇ ଭାଇ, ମାସେ ଅଛି ଚାକିରି, 2 ମାସ ଅଛି, 16 ଦିନ ଅଛି।
ଯେତେବେଳେ ଆମ ପାଖରେ ଖବର ଆସିବ, ସେ ଖବରକୁ ଆମେ ଆନାଲାଇଜ୍ କରିକି ଯେତେବେଳେ ଆମେ ତଥ୍ୟ ପାଇବୁ, ଆମେ ଆମର ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଆକ୍ସନ୍ ନେବୁ। ସେଟା ଚାକିରି ଆରମ୍ଭ ମାତ୍ରେ, ଚାକିରି କାଳ ଦ୍ୱାରା, ଚାକିରି ସରିଲା ପୂର୍ବେ କିମ୍ବା ଚାକିରି ସରିବା ପରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ନେଇ ହେବ। ଆଉ ସେ ଅନୁସାରେ ଆମେ ଆକ୍ସନ୍ ନେବା ପାଇଁ ପ୍ରତିବଦ୍ଧ ଅଛୁ।
କେତେ ଭିଜିଲାନ୍ସ କଲେଣି ସାର୍?
ଏ ବର୍ଷରେ 31 କେସେସ୍ ଦେଢ଼ ମାସ ଭିତରେ ହେଇଛି। 23 ଏକ୍ୟୁଜ୍ଡ ପର୍ସନ୍ସ ଆରେଷ୍ଟ ହେଇଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି। ସେ ଭିତରୁ ଚାରି ଜଣ ହେଉଛନ୍ତି କ୍ଲାସ୍ ୱାନ୍।
ଯଦି କହିବା, ବେଶ ଦକ୍ଷ ଅଫିସର ହିସାବରେ ତାଙ୍କ ପରିଚୟ ଅଛି, କାରଣ ସେ ଭେରି ଏଫିସିଏଣ୍ଟ ଅଫିସର, କାରଣ ପୋଲିସ ଡିଜିଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପ୍ରଶଂସା ମିଳିଛି।
ମୁଁ ମୋର ଜେନେରାଲ ଭିଜିଲାନ୍ସର କାର୍ଯ୍ୟ ଆଉ ଆଗାମୀ ଦିନର ଷ୍ଟ୍ରାଟେଜି ପାଇଁ ମୁଁ ଆପଣଙ୍କୁ ଅବଗତ କରିଛି।
ଟ୍ରାକିଂରେ।
ସ୍ପେସିଫିକ୍ ମ୍ୟାଟର୍ସ ଆମେ ଟାଇମ୍ ଟୁ ଟାଇମ୍ ସେୟାର କରିବୁ।